ତ ଗୋଡ଼ ତଳେ ପଡ଼ୁଛି, ମୁଁ ଆଉ ପାଣି ପିଇ ପାରିବିନି କି ଆଉ ଏତେ ମୁଁ ପରିଶ୍ରା କରିପାରିବିନି। ଭାଇ, କ'ଣ କହୁଛ ଭାଇ? ମୁଁ ଏତିକି ରଖୁଛି, ତ ଗୋଡ଼ ଧରୁଛି, ତ ଗୋଡ଼ ତଳେ ପଡ଼ୁଛି, ମୁଁ ପିଇ ପାରିବିନି ଆଉ। ଦେଖ, 2 ଲିଟର ପାଣି ପିଇ ସାରିଲିଣି, ପୁଣି ଆଉ 2 ଲିଟର ରଖିଛି, କହୁଛି ତୁ ପିଇକି ପରିଶ୍ରା କର। ପରିଶ୍ରା ଭିତରୁ କିଏ ବାହାରିବ, ଓଡ଼ିଶାରେ ବିକାଶ କରିବ, ମୁଁ ଜାଣିପାରୁନି ଭାଇ। ଆମେ ସାଧାରଣ ଲୋକ, ଅସାଧାରଣ କଥା। କେତେ ପାଣି ପିଇକି ଭାଇ ପରିଶ୍ରା କରିବୁ? ଅଚ୍ୟୁତ ସାମନ୍ତ ବାବୁ କହିଲେ ଲୋକମାନଙ୍କର ଶିରା ଆଉ ପରିଶିରାରେ ଅଛି ଜଣେ ଓଡ଼ିଶାରେ ବିକାଶ କରୁଛି। ଭାଇ, ଶିରା ତ ରହିଲା ଶରୀର ଭିତରେ, ପରିସ୍ରାଟା ପଦାକୁ ବାହାରିବ। ମୋତେ ପାଣି ପିଆଇ ପିଆଇ ମୋ ପେଟ ଦରଜ କରିସାରିଲେଣି, ମୁଁ ଆଉ କ'ଣ କରିବି? ଆମେ ସାଧାରଣ ଲୋକ କେତେ ପାଣି ପିଇବା, କେତେ ପରିସ୍ରା କରିବା? ପାଣି ତ ସହଜ ଅଭାବ ଅଛି। ଆପଣମାନେ ବିଚାର କରନ୍ତୁ, ପରିସ୍ରା ଭିତରେ କିଏ ଅଛି ଭାଇ? ଆମେ ତ ଜାଣିନୁ। ଓଡ଼ିଶାରେ ବିକାଶ କରୁଛି, ଓଡ଼ିଶାବାସୀଙ୍କର ଶିରା ଆଉ ପରିସ୍ରାରେ ଅଛି। ସାଧାରଣ ଲୋକର ଅସାଧାରଣ କଥା।